ଚାଷୀମାନଙ୍କ ପ୍ରତି ବିଜେପି ସରକାରର ଯେଉଁ ପ୍ରତାରଣା ଏବଂ ତାକୁ ଯେଭଳି ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ଏବଂ ସ୍କୁଲ ଛାତ୍ରୀ ରାଜକନିକାରେ ଆମ ମୁଣ୍ଡ ପୋତି ହେଇଯାଉଛି, ନଇଁ ଯାଉଛି ସାରା ଭାରତରେ, ବିଶ୍ୱରେ ବି ନଉଛି ଯେ ଓଡ଼ିଶାକୁ ପର୍ଯ୍ୟଟକମାନେ ଓଡ଼ିଶା, ତାହା ଆଜି ରାଜଧାନୀରେ କୌଣସି ମାନ୍ୟବର ଗଭର୍ଣ୍ଣରଙ୍କୁ ଦିଆଯାଇଥିଲା ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ତାହା ଏଯାଏଁ କିଛି ଫଳବତୀ ହେଲାନି। ଏବେ ବି ଯେତେବେଳେ 1,93,000 ମେଟ୍ରିକ୍ ଟନ୍ ଧାନ ଓଡ଼ିଶାରେ ଉତ୍ପାଦନ ହେଇଛି, ପ୍ରତିଶ୍ରୁତି ଆମେ ଦେଇନଥିଲୁ, ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲେ। ଯେଉଁମାନେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଆକାଶରୁ ମେଘ ନେଇ ଆସିବୁ କହୁଛନ୍ତି, ସେମାନେ କହିଥିଲେ ଯେ ଆମେ ସବୁ ଧାନ କିଣି ନେବୁ, କିନ୍ତୁ ମାତ୍ର 31% ଧାନ ଏଯାଏଁ ପ୍ରୋକ୍ୟୁରମେଣ୍ଟ ହେଇଛି। ତାଙ୍କର ମନ୍ତ୍ରୀ ଗୋଟେ କଥା କହୁଛନ୍ତି, 150 କ୍ୱିଣ୍ଟାଲ ପରେ ଆମେ ଆଉ ଦେବୁନି। ତାଙ୍କର ଆଳୁ ମନ୍ତ୍ରୀ କି ସପ୍ଲାଇ ମନ୍ତ୍ରୀ ଯିଏ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା କହୁଛନ୍ତି, କୃଷକମାନଙ୍କୁ ହତାଦାର କରୁଛନ୍ତି। ଜଣେ ବିଧାୟକଙ୍କ ପୁଅ କୃଷକମାନଙ୍କୁ ମାଡ଼ ମାରିଲେ। ଇଏ ଯେଉଁ ଔଦ୍ଧତ୍ୟ, କ୍ଷମତାର ଯେଉଁ ମଦମତ୍ତତା, ଚାଷୀ କୂଳର ରୋଷରେ ସେମାନେ ନିଶ୍ଚୟ ତାରେ ଶିକାର ହେବେ, ପଡ଼ିଯିବେ। ଏବଂ ଆଇନ ଶୃଙ୍ଖଳାର ଯେଉଁ ଅଧୋଗତି, ନାରୀର ଯେଉଁ କୋହ, ଚାଷୀର ଯେଉଁ ଲୁହ, ଇଏ ଏ ସରକାରକୁ ଏ ଚେତାବନୀ ଆଜି ଦିଆଗଲା ଭୁବନେଶ୍ୱରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ତାକୁ ଆହୁରି ଭିଗରସ୍ କରାଯିବ, ଆହୁରି ଶାଣିତ କରାଯିବ, ଆହୁରି ପ୍ରଖର କରାଯିବ। ଏଇ ଶପଥ ଆଜି ଆମ ଦଳର ହଜାର ହଜାର ଓଡ଼ିଶାର ଜନଗଣ ଆଜି ନେଇକରି ଗଲେ।